କେସିଙ୍ଗା ପୋଲିସର ବଡ଼ସଫଳତା। ଦର୍ଶକ ବନ୍ଧୁ, ଗତ 21/6/2026ରେ 3 ନମ୍ବର ୱାର୍ଡ଼ରେ ଥିବା ବ୍ୟବସାୟୀ ପୁନମ ଚାନ୍ଦ ଘରେ ଗୋଟେ ବଡ଼ ଧରଣର ଚୋରି ହେଇଥିଲା। ସୁନା ଗହଣା ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ହେଲେ କେସିଙ୍ଗା ପୋଲିସ ପାଖେ ବର୍ତ୍ତମାନ ଚୋରମାନେ ଲୁଚି ନେଇପାରି। ଇଟା କଳାହାଣ୍ଡି ଏସ୍ପି ନାଗରାଜ ଦେବରକୁଣ୍ଡା ଗୋଟେ ପ୍ରେସ୍ ଇସ୍ତିହାର କରି ଆଜି କେସିଙ୍ଗାରେ ୬ ଜଣ ଆସାମୀକେ ଗିରଫ କରି କୋର୍ଟ ଚଲାଣ କରବା ଲାଗି ଆଜି ପ୍ରେସ୍ ଇସ୍ତିହାରରେ ତାଙ୍କର ପ୍ରକାଶ କରିଥିଲେ। ସୂଚନା ଅନୁସାରେ ରାୟଗଡ଼ା ଅଭିଯୁକ୍ତମାନେ ହେଲେ ରାୟଗଡ଼ା ଜିଲ୍ଲାର ଆଉ କେସିଙ୍ଗାର ବୋଲି ଜଣାପଡ଼ିଛେ। କେସିଙ୍ଗା ସହରରେ ଥିବା ନରେଶ ତାଣ୍ଡି ସେ ହଉଛେ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛେ। ଆଉ ନରେଶ ତାଣ୍ଡି ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟେ ଛୋଟ କର୍ମଚାରୀ, ଲିଫ୍ଟମ୍ୟାନ୍ ଭାବରେ କାମ କରୁଥିଲା। ଆଉ ସେ ରାୟଗଡ଼ା ଜିଲ୍ଲାରୁ ଦୁର୍ବୃତ୍ତମାନଙ୍କୁ, ଚୋରମାନଙ୍କୁ ଡାକି କରି କେସିଙ୍ଗା ସହରରେ କିଏ ରହୁଛେ ଘରେ ଆଉ କିଏ ନାଇଁ ରହବାର ବୋଲି ସେ ସୂଚନା ଦଉଥିଲା ଆଉ ଚୋରି କରବାର ଲାଗି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲା। ଆଉ ସେ ଯେତେ ଚୋରି ହେଲା ପରେ ତାର କମିଶନ ମଧ୍ୟ ସେ ନେବା ଲାଗି ସେ ମାନେ ପ୍ଲାନ୍ କରୁଥିଲା। ହେଲେ କେସିଙ୍ଗା ପୋଲିସ ସେ ତାଙ୍କର ପ୍ଲାନ୍କେ ଆଜି ଫେଲ୍ କରିଦେଇଛନ୍। କଳାହାଣ୍ଡି ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ କେସିଙ୍ଗା ଆଉ କେସିଙ୍ଗା ଆଇସି ତାଙ୍କର ଗୋଟେ ମିଳିତ ଗୋଟେ ଟିମ୍ରେ ତାଙ୍କର ଚୋରମାନକେ ଧରବାର ଲାଗି ଆଜି ସଫଳ ହେଇଛନ୍। ଆଉ କେସିଙ୍ଗା ପୋଲିସ ପକ୍ଷରୁ ଆଜି ଚୋରିର ପ୍ରଥମ ଚୋରି ସଫଳ ହେଇଛେ। ଆଉ କିଛି ଦିନ ପୂର୍ବରୁ ଅନ୍ୟ ଘଟଣା ମଧ୍ୟ ଚୋରି ହେଇଥିବାର ଘଟଣା ମଧ୍ୟ ଘଟିଛେ, କିନ୍ତୁ କେସିଙ୍ଗା ପୋଲିସର ସାମ୍ନାରେ ସେଟା ବି ଗୋଟେ ଚ୍ୟାଲେଞ୍ଜ ହେଇଛେ ଯେ ଗୋଟେ ଚୋରିକେ ଧରିଛନ୍ ଆଉ ସେ ଚୋରିକେ ବି ଧରବାର ଲାଗି କେସିଙ୍ଗା ପୋଲିସ ସଫଳ ହେବା ବୋଲି କେସିଙ୍ଗାର ଜନସାଧାରଣ ଆଶା କରୁଛନ୍ ଆଉ ଭରସା କରୁଛନ୍। ଦର୍ଶକ ବନ୍ଧୁ, ଯେତେବେଳେ ଯେତ୍କି ବି ଚୋରମାନଙ୍କଠୁ ଜବତ ହେଇଥିଲା, ୬ ଜଣ ଆସାମୀ ଚୋରମାନଙ୍କ ଠାରୁ ସୁନା ଗହଣା ଟଙ୍କା, ସୁନା 72 ଗ୍ରାମ ଆଉ ରୂପା 1138 ଗ୍ରାମ ଆଉ ନଗଦ ଟଙ୍କା 2,70,000 ବୋଲି କେସିଙ୍ଗା ପୋଲିସ ପକ୍ଷରୁ ପ୍ରକାଶ ପାଇଛେ। ଆମେ ଏବେ ଦେଖମା ଯେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୁଣ୍ଡା ତାଙ୍କର ପ୍ରେସ୍ ଇସ୍ତିହାରରେ କାଣା କହୁଛନ୍, ଶୁଣମା।
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା और ପୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲାରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଇନଭେଷ୍ଟିଗେସନ में ଇନଫର୍ମେସନ୍ ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନ୍ସପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନରୁ ଚାର ଜଣ, ପାଞ୍ଚ ଜଣ ବର୍ଗଲାରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ। ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା, ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛେ କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାରି ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ ଆବସ୍କଣ୍ଡିଂ ଅଛି। और ଚାରି ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO କେସିଙ୍ଗା और IIC କୁ ତାଙ୍କର ଭଲ ଡିଟେକ୍ସନ ପାଇଁ SDPO କେସିଙ୍ଗା और IIC କେସିଙ୍ଗା और ସମସ୍ତ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସରେ ଇନଭଲ୍ଭ ଅଛି और ପରମି ଶ୍ରୀକାନ୍ତ 11 କେସେସରେ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସରେ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯୋଉ ଆଉ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ ଆବସ୍କଣ୍ଡିଂ।
ସାର୍, ଏଠି କହୁଛନ୍ତି ହସ୍ପିଟାଲରେ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲା ସେଇଠି, ତାଙ୍କୁ ଆରେଷ୍ଟ କରାଯାଇଛି।
ଦେଖବା ଲାଗି ଏବେ ବାକି ରହିଲା ଯେ କିଛି ଦିନ ପୂର୍ବରୁ ଆଉ ଗୋଟେ ବ୍ୟବସାୟୀ ଘରେ ଚୋରି ହେଇଥିଲା, ସେଟା ପୋଲିସ କେତେ ଦୂର ସଫଳ ହଉଛେ ତାହା ଦେଖବା ଲାଗି ବାକି ରହିଲା। କଳାହାଣ୍ଡି କେସିଙ୍ଗା ଥାନାରୁ ମଧୁ ସିଂଙ୍କ ରିପୋର୍ଟ, ମୋର ଦିନ।